ସିଏ ମତେ ପଚାରିବେ ଇଏ କେମିତି ହେଲା, ମୁଁ କହିବି ମୋ ସ୍ତ୍ରୀ ଆଣ୍ଠୁଆ ମାରିଥିଲା। ର, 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 ଇଲୋ ବୋଉଲୋ, ଗୋଟା କରା ଆଉ ନାହିଁ ବୋଧେ ରେ, ଇଲୋ ବୋଉଲୋ।
ମାମୁଁ, ମାମୁଁ, ମାମୁଁ!
କଣ ହେଲା?
ଆରେ ରଘୁଆ, ଧର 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 ଧର।
ଶଳାଟାକୁ କେତେ ଥର କହିଲି ଗାଡି ଟିକେ ଧୀରେ ଚଲା, ଆଉ ଅଛି। ଇଲୋ ବୋଉଲୋ, ଫଟେଇ ଦେଲା ବୋଧେ। ଓହୋ ଓ ଓ, ତୁ କୁହାବେ ଚଉଦା ଫକିରା, ଆଉ ନାହିଁ ରେ, ଗୋଡକୁ ଧର।
ଚାଲ, ଠାକୁର ଘର ଦୁଆର ମୁହଁକୁ ନେଇଯିବା।
ଓ ଧର ଧର, ରହିଯା, ମତେ ଟେକ, ନହେଲେ ମୁଁ ଧରିକି ଚାଲି। ଆବେ ମକା ତୁ ଧର। ଓ ଆ ଇଲୋ ବୋଉଲୋ, ଓ।
କଣ ହେଲା?
କଲା ଆବେ ନାଇଁ ବେ, ମୋର ଓଥା ମଶାନ ପୁରା ଆଜି ପୁରା ଦେଇଛି ଫଟେଇ।
କଣ?
ଆ, ଇଲୋ ବୋଉଲୋ।
ମାମୁଁ, ମାମୁଁ, ଟିକେ ଶୋଇ ପଡୁନ, ଭଲ ଲାଗିବ।
ଆ ରହ ବେ, ତତେ ମୁଁ 10 ଥର କହିଲି ଗାଡିଟାକୁ ଟିକେ ଧୀରେ ଚଲା। ଆଉ ରଖିଛି, ତଳଟାକୁ ପୁରା ପୋଛି ଦେଇଛି ରେ।
କଣ ହେଇଛି?
ଭାଇ, କେତେ ଆଉ ସ୍ଲୋରେ ଚଲେଇବି କହୁନ? 5 ଲିଟର ତେଲ 20 କିଲୋମିଟର ଯାଉଛି। ଆଉ କଣ ସାଇକେଲ ଭଳିଆ ଗଡେଇ ଗଡେଇ ଆଣିବି, ଇଏ ବସିକି ରହିବେ?
କଣ ମାମୁଁ, କଣ କୋଉଠି ମାଡ ହେଇଗଲା ନା କଣ ଏମିତି ପଡି?
ତୁ କଣ ରେ, ସେ ଘା ଫାକୁ ଦେଖେଇ ହବନି ରେ।
କଣ ହେଇଛି କହୁନ, ନୁଚେଇଲେ କଣ ହବ?
ଆବେ ସେ ବହୁତ ପୁରୁଣା ରୋଗ ରେ।
ପୁରୁଣା କଣ ବଥ ହେଇଛି?
ବଥ ନୁହଁ ବେ।
ଆଉ କଣ ଅର୍ଶ?
ତୁ ବୁଝିପାରିବୁନି, ମୁଁ କହୁଛି ଶୁଣୁ। ତମେ ତ ମୋର ଦିଟା ନିଜର, କହିବି କାହାକୁ? ଶୁଣ ମୁଁ କହୁଛି। ଆବେ ମୋର ନୂଆ ବାହାଘର ଯେତେବେଳେ ହେଇଥିଲା, ଗୋଟେ ମୋ ତୋ ମାଇଁ, ତୋ ଖୁଡି ଲୋ ବାପା, ଗୋଟେ ଠିଆ ଆଣ୍ଠୁଆ ମାରିଥିଲା ଯେ ଓ ମୋ ଗୋଟି ଘର ପୁରା ବୁଲିଗଲା। ପୁରା 4 ଦିନ ଖଣ୍ଡେ ଦିଟାକ ଗୋଟି ଗୋଟାଏ ଘରେ ରହିଲା। ଇଲୋ ବୋଉଲୋ।
ଆରେ ଡାକ୍ତର ପରାମର୍ଶ କଲନି?
ଡାକ୍ତର
ଏତେ ପୁରୁଣା ରୋଗ ହେଲାଣି, ତମେ ଆଜି ପର୍ଯ୍ୟନ୍ତ
ଇଏ ବୋଧେ 30 ବର୍ଷ ତଳର କଥା। ଯୋଉଠି ଖାଲ ଜର୍କିନରେ ପଡି ଯାଉଛି, ଓ ମୋ ଜୀବନ ଛଡେଇ ଦଉଛି।
ଦେଖିଲ? ଆଉ ସେ ଶିର ବା ଟାଣିକି ଧରୁଥିବ।
ହଁ ବା, ପୁରା ଏଇ ଏମିତି ଟେଙ୍ଗେଇଛି, କେମିତି ଦେଖୁନୁ ଏଇ। ଇଲୋ ବୋଉଲୋ।
ଆଉ ତମେ ଶୋଇ ପଡୁନ ଟିକେ।
ଶୋଇପଡ, ଶୋଇପଡ।
କଣ କହିବି, ଡାକ୍ତର କଥା କହୁଛୁ ବାପା।
ଆମର କଣ ସାଲେପୁରେ ଡାକ୍ତର ଅଭାବ ନା? କଟକ ଆମ ଘର ପାଖରୁ 200 କିଲୋମିଟର, ଏ ଡାକିଲେ ଶୁଖିବ। ଚାଲୁନ ଦେଖେଇଦବା।
ଆବେ ସାଲେପୁରେ ଆମର ସବୁ ଚିହ୍ନା ପରିଚୟ ଡାକ୍ତର। ଗୋଟା କାହାକୁ କହିବି ଯାଇକି ଦେଖେଇବି ଯାଇକି?
ମଲା ମାମୁଁ, ଏଇଟା ତମେ ଏଡେ ବଡ ଲୋକ ହେଲାଣି।
ଏ ତୁ ରହ, କଥାଟାକୁ ଶୁଣୁନୁ, କାଇଁ ହାଉ ହାଉ ହଉଛୁ? ସିଏ ଯେତେବେଳେ କହିବ ଇଏ କେମିତି ହେଲା, ମୁଁ କଣ କହିବି? ମୁଁ ସେଇଠୁ କହିଥାନ୍ତି କଣ, ମୋ ସ୍ତ୍ରୀ ଆଣ୍ଠୁଆ ମାରିକି ମୋର ଗୋଟି ଘର ବୁଲେଇ ଦେଇଛି।
ଆଉ ଏଇଟା କଷ୍ଟ ପାଉଛ, ଉଆ ହଉଛ, ଏଇଟା ତମ କଷ୍ଟ କିଏ ନେଇଯାଉଛି?
30 ବର୍ଷର ରୋଗ।
ଆଉ ଚାଲ ଏବେ ଦେଖେଇଦବା, ନହେଲେ ନାହିଁ।
ଏଇ ରଘୁଆ, ତୁ ଧଇଲୁ, ଚାଲ ବିଶ୍ୱାଳ ଉପକୁ ନେଇଯିବା, ଦେଖେଇଦବା।
ମୁଁ ତ କହୁଛି ଚାଲ ନେଇଯିବା।
ଆବେ ସେଠି ତୋର ଚିହ୍ନା ପରିଚୟ, ସେ ଯଦି ପଚାରିବ ମୁଁ କଣ କହିବି?
ତମର କିଛି କହିବା ଦରକାର ନାହିଁ, ଆମେ ଆମର କହିବୁ।
ରୋଗ ନୁଚଉଛ କଣ?
ରୋଗକୁ ଲୁଚାନ୍ତି ସବୁ।
ଆଉ
ହା, ଆଜି କଣ ହେଇତ 30 ବର୍ଷ ହେଲାଣି ସେ ଆଉ ହବ? ହାଁ?
ଚାଲ ଚାଲ।
ଯୁଗ ଯାଇ କୋଉଠି ହେଲାଣି, ତମେ ରୋଗକୁ ଲୁଚାନ୍ତି ସବୁ।
ଆଉ କଣ କରିବି ବାପା, ମୁଁ ସେମିତି ଗୋଟେ ଯେତେବେଳେ ଦରକିନେ ପଡିବ ଘରେ ଆସିକି ଔଷଧ ଖାଇଦେବି।
ଆଉ
ଏଇ ଦେଖିଲ, ତମେ ଡାକ୍ତରକୁ ନ ଦେଖେଇକି ମନ ଇଚ୍ଛା ମେଡିସିନ ଖାଇଲେ ମାମୁଁ, ସେ ନା କିଡନୀ ଫିଡନୀ ଆଡକୁ ଆଫେକ୍ଟ କରିବ, ବେଳ ପଇଲେ ଅଧିକ ପେନ୍ କିଲର ଖାଇବ।
କିଛି ଜାଣି ପାରୁନାହାନ୍ତି, ଆଉ କଣ କହିବ ଆଉ?
ମୁଁ ସେଇଆ ଭାବୁଛି।
ଇଏ କଣ ଏକୁଟିଆ? ଏମିତି ଅନେକ ଲୋକ ଅଛନ୍ତି, ରୋଗକୁ ଲୁଚେଇବେ। ଛୋଟିଆ ରୋଗ ହେଇଥିବ, ଡାକ୍ତର କତିକି ଯିବେନି, ଆଡୁ ସାଡୁ ମେଡିସିନ ଖାଇକି ବଢେଇବେ ରୋଗଟା।
ଦେଖିଲ, 30 ବର୍ଷର ରୋଗ ତମେ ଆଜି ଆମେ ଜାଣୁଛୁ।
ତମେ ଜାଣିନ, ରୋଗ ହେଲେ ଜମା ଡାକ୍ତରଙ୍କୁ ଲୁଚେଇବନି। ସେମାନେ ଭଗବାନ ଭଳିଆ ଲୋକ ସେମାନେ, ତାକୁ ଲୁଚେଇଲେ କଣ ହବ? ଚାଲ ଆମେ ଦେଖେଇଦବା ବିଶ୍ୱାଳ।
ଆବେ ମୁଁ ଯାଇଥାନ୍ତି ଯେ ତୋ ଖୁଡି କହିଲା କାଇଁ ଯିବ ଦେଖେଇବାକୁ କଣ?
ଆଉ ସେ ଘରେ ବୋଧେ ଗରମ ସେକ ଦେଇ ଦଉଥିବେ, ସେ ଟିକେ ଭଲ ଲାଗୁଥିବ।
ତୁ କଣ ରେ ଚଇତା ଦେ, ଯିବା ଡାକ୍ତର କତିକି ସତରେ। ପଇସା
ଆଉ ସେ କାମ ସେଇଠିକି ଯାଇଥାନ୍ତେ, ଯିବାନି? ଯିବା ଚାଲ, ଡାକ୍ତରଙ୍କୁ ଦେଖେଇଦବା।
ମୁଁ ଯାଇଥାନ୍ତି ଟିକେ ଆର ଗାଁକୁ ମୋ ଟିକେ। ହଁ।
ଓ ଦାଦା।
ହଁ।
ସ୍କୁଟିରେ ଯାଇପାରିବ ନା 102 ଯାଇ? ରଘୁଆ, 102 କି ଫୋନ କଲୁ।
ହେ, 102 ବା ଜନନୀ ଏକ୍ସପ୍ରେସ, 108କୁ ଫୋନ କର।
ହଁ, 108କୁ ଫୋନ କଲୁ।
ଆବେ ଫୋନ କରିନ ତମେ ଏତେବେଳେ ଯାକେ?
ହଁ, ମୁଁ କରୁଛି କରୁଛି।
ସେ ସାଲି ମାଇକି ନା ତା 22 ଠିଆ କୋଉ ଶଳା ଏଠି ମତେ ମୁଁ ଯନ୍ତ୍ରଣା ଭୋଗୁଛି କିଲୋ ବୋଉଲୋ।
କଲା କର୍ମର ଫଳ ପାଉଛ, ଯନ୍ତ୍ରଣା ଭୋଗୁଛ। 30 ବର୍ଷ ହେଲା ତମେ କୁଆ ଯାଇଥିଲ ଆଜି ପର୍ଯ୍ୟନ୍ତ? ରୋଗକୁ ଲୁଚଉଛ, କଷ୍ଟ ପାଉଛ।
କହୁଛ କଣ ନା ମାଇନା ଦୋଷ ସଉଛ ଅଯଥାଟାରେ।
ଇଏ କୋଉ ଭଲ ଲୋକ? ଇଏ କେତେ ଘର ଭାଙ୍ଗିଛନ୍ତି ଏମିତିଆ ମାଙ୍କର।
ଆବେ ହେଇ, ଡାକ୍ତର ଦେଖିଲେ ଭଲ ହେଇଯିବ କି?
ହଁ, ଭଲ ହବନି।
ଡାକ୍ତର କହିବ ନା ଆମେ କହିବୁ? ତମେ ଦେଖା ହବ ଡାକ୍ତରକୁ।
ଏଇ ବୋଉଲୋ, ଆଉ ନଥିବ ରେ। ରଘୁଆଟା ପକେଇକି ମାରିଦେଲା ରେ ମତେ।
ଧୀରେ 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 ଧୀରେ, ଏଠି ହେଇଯିବ ନହେଲେ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆପଣ ଏଇ ଯୋଉ ଭିଡିଓଟି ଦେଖିଲେ, ନିଶ୍ଚିନ୍ତ ଟିକେ ଅଧେ ହସିଦେବେ, କାରଣ ମୁଁ ବି ହସ କଣ୍ଟ୍ରୋଲ କରିପାରିଲିନି, ହସି ପକେଇଛି। ଛାଡନ୍ତୁ, କିନ୍ତୁ ଆମର ଏ ଭିଡିଓ କରିବାର ମୁଖ୍ୟ କାରଣ ହେଲା କି ଆପଣ ଏତିକି ଟିକେ ନାଗୁରୁ ରୋଗ ପାଇଁକା ତାକୁ ଲୁଚେଇବେ, ତାପରେ ସେ ରୋଗଟା ଏଡେ ବଡ ହେଇଯିବ ନା?
ଆମେ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଏତିକି ଗୋଟିଏ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯୋଉଠି ବି ଯଦି କୋଉଠି ଗୋଟେ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହଉ କିମ୍ବା କୋଉଠି ମାଡ଼ ହେଇଯାଇଥାଉ କିମ୍ବା କୋଉଠି ବି କିଛି ବି ଗୋଟେ ଆପଣଙ୍କ ଶରୀର ଭିତରେ କୋଉଠି ବି କିଛି ଯଦି ଅଘଟଣ ଘଟିଥାଉ, ତ ଆପଣ ଯଦି ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ତାର ପ୍ରତିକାର କରନ୍ତୁ। ଆଉ ବିନା ଡକ୍ଟର ପରାମର୍ଶରେ କେବେ ବି କୋଉଠୁ ମନ ଇଚ୍ଛା ମେଡିସିନ ଖାଆନ୍ତୁନି। କାରଣ ଆମର ଏଇ ପାଖରେ ଜଣେ ଏମିତି ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଛି, ତାଠାରୁ ଆମେ ଶିଖିଲୁ ଯେ ସେ ଡାକ୍ତରଙ୍କ ବିନା ପରାମର୍ଶରେ ମନ ଇଚ୍ଛା ଏମିତି ପେନ୍ କିଲର ଖାଇକିରି ତାଙ୍କର ପେନ୍କୁ କମେଇ ଦଉଥିଲେ। କିଛି ଦିନ ପରେ ଯେତେବେଳେ ସେ ଡକ୍ଟର ନ କମିଲା, ସେ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲେ, ଏକ୍ଜାମିନେସନ ପରେ ଜଣା ପଡିଲା କି ଅଲରେଡି ତାଙ୍କର ଦିଟା କିଡନୀ ନଷ୍ଟ ହେଇଗଲାଣି।
ବଢିଯାଇଛି ପୁରା।
ସେ ପେନ୍ କିଲର ଖାଇ ଖାଇ, ବାରମ୍ବାର ପେନ୍ କିଲର ଖାଇ ପେନ୍କୁ କମେଇ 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 ସେ ତାର ସାଇଡ ଇଫେକ୍ଟ ଏତେ ବାହାରିଛି ଯେ ତାଙ୍କର ଦିଟାଙ୍କ କିଡନୀ ନଷ୍ଟ ହେଇଗଲା। ତେଣୁ ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯେତେବେଳେ ବି ଶରୀରରେ କିଛି କୋଉଠି କିଛି ଅଘଟଣ ଘଟୁଛି, ଆପଣ ଯଥାଶୀଘ୍ର କାଳ ବିଳମ୍ବ ନ କରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତାଙ୍କର ପରାମର୍ଶ ଅନୁସାରେ ଆପଣ ମେଡିସିନ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ମେଡିସିନ ଜୟ
ଜୟ ଜଗନ୍ନାଥ।